ପ୍ରଥମ ଖବର ଯାହା ରହିଛି, ସୁପର ସଣ୍ଡେରେ ଆଜି ସୁପର ପ୍ରଚାର ବା ଯଦି ହାଇ ଭୋଲ୍ଟେଜ ପ୍ରଚାର ଆମେ ଓଡ଼ିଶାରେ ଆଜି ଦେଖିବାକୁ ପାଇବା ଉଭୟ କଂଗ୍ରେସ ଏବଂ ବିଜେପିର। ଓଡ଼ିଶାରେ କଂଗ୍ରେସର ରାହୁଲ ଗାନ୍ଧୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଓଡ଼ିଶା ଆସୁଛନ୍ତି ସେଥିପାଇଁ ରାହୁଲ ଗାନ୍ଧୀ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକର ସତ୍ୟଭାମାପୁର ଯିବେ। କାରଣ ଆଜି ହେଉଛି ଜନ୍ମ ଜୟନ୍ତୀ ମଧୁବାବୁଙ୍କର, ତେଣୁ ଜନ୍ମ ଜୟନ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାହୁଲ, ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସତ୍ୟଭାମାପୁରରୁ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର ଆରମ୍ଭ କରିବେ, କୁଳିଆରେ ନ୍ୟାୟ ସମାବେଶ ଆରମ୍ଭ କରିବେ। କାରଣ ଗୋଟେ ପଟେ ମଧୁବାବୁଙ୍କର 176ତମ ଜୟନ୍ତୀ ଅବସରରେ ରାହୁଲ ଓଡ଼ିଶାରେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ହେଲିକପ୍ଟର ଯୋଗେ ରାହୁଲ ଭୁବନେଶ୍ୱରରୁ ସତ୍ୟଭାମାପୁରରେ ପହଞ୍ଚିବେ, ମଧୁବାବୁଙ୍କ ଜନ୍ମପୀଠରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏଥିପାଇଁ ସତ୍ୟଭାମାପୁରରେ ବର୍ତ୍ତମାନ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ମଧ୍ୟାହ୍ନ 12ଟା ସମୟରେ ରାହୁଲ ଗାନ୍ଧୀ ସତ୍ୟଭାମାପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦିନ 12:30ରୁ 1:30 ଯାଏ କୁଳିଆରେ ସାଧାରଣ ସଭାରେ ଯୋଗ ଦେବେ ରାହୁଲ ଗାନ୍ଧୀ। କର୍ମୀମାନେ ଯେଉଁମାନେ ଅଛନ୍ତି ତାଙ୍କ ମନରେ ଜୋଶ ଭରିବାକୁ ଆଗୁଆ ପ୍ରଚାର କରିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ସ୍ୱାଭିମାନ ଦିବସରେ ସାଲେପୁର କୁଳିଆରେ ନ୍ୟାୟ ସମାବେଶକୁ ରାହୁଲ ସମ୍ବୋଧନ କରିବେ। ସାଲେପୁର ସଭାରେ ଉପକୂଳ ଜିଲ୍ଲାର 5ଟି ଲୋକସଭା, ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏବଂ ତା ଅନ୍ତର୍ଗତ 35 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟ କରି କଂଗ୍ରେସ ନ୍ୟାୟ ସମାବେଶର ଏ ଆୟୋଜନ କରୁଛି। ସିଧାସଳଖ ଯିବା, ଇଏ ସମାବେଶରେ କି ପ୍ରକାରର କରାଯାଇଛି ବନ୍ଦୋବସ୍ତ, ପ୍ରସ୍ତୁତିକୁ ନେଇକି ଦୀପକ ଅଛନ୍ତି ଆମ ସହିତ। ଦୀପକ, ପ୍ରକୃତରେ ଇଏ କଂଗ୍ରେସ ପାଇଁ ଆଜି ଗୋଟେ ବଡ଼ ଦିନ। ଯଦି ଆପଣ ସତ୍ୟଭାମାପୁରର ଯେଉଁ ରହିଛି ମଧୁବାବୁଙ୍କର ଘରେ ଅଛନ୍ତି, ନିଶ୍ଚିତ ଭାବରେ 176ତମ ଜନ୍ମ ଜୟନ୍ତୀ ଏବଂ ଏମିତି ଗୋଟେ ଦିନକୁ ଏନକ୍ୟାସ୍ କରିବାକୁ ଚାହୁଁଛି କଂଗ୍ରେସ, ଏଇଠୁ ଆରମ୍ଭ କରିବ ପ୍ରଚାର। ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, କେତେ ଯୋଡ଼ି ପାରିବେ ଲୋକଙ୍କୁ, ପୁଣି ଥରେ କଂଗ୍ରେସକୁ ଫେରେଇ ଆଣିପାରିବେ, ଇଏ ଗୋଟେ ଆଜିର ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯେମିତି କହିଲେ ଯେ ମଧୁବାବୁଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ମଧୁବାବୁଙ୍କ ଜନ୍ମତିଥିରେ ହିଁ ରାହୁଲ ଗାନ୍ଧୀ ତାଙ୍କର ନିର୍ବାଚନ ପ୍ରଚାର ଅଭିଯାନ ସତ୍ୟଭାମାପୁରରୁ ଆରମ୍ଭ କରୁଛନ୍ତି। ଆମେ ବର୍ତ୍ତମାନ ସତ୍ୟଭାମାପୁରରେ ଅଛୁ, ଯେଉଁଟାକି ମଧୁବାବୁଙ୍କ ଜନ୍ମପୀଠ, ଏବଂ ମଧୁବାବୁଙ୍କ ଜନ୍ମପୀଠକୁ ପ୍ରଥମେ ମଧ୍ୟାହ୍ନ 12ଟା ସମୟରେ ଆସିକି ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ମିଶିବେ ରାହୁଲ ଗାନ୍ଧୀ। ଏବଂ ଯେଉଁ କଥା ଆପଣ କହିଲେ ଯେ ଦେଖନ୍ତୁ, ଯଦି ବିଜେପି କଥା କହିବା, ବିଜେପି ଓଡ଼ିଆ ଅସ୍ମିତାକୁ ନେଇକି ରାଜନୀତି ଆରମ୍ଭ କରିଛି, ଓଡ଼ିଆ ଅସ୍ମିତାକୁ ନେଇକି ଭୋଟ ଭିକ୍ଷା କରୁଛି ଏବଂ ଠିକ୍ ସେହିଭଳି ଯେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ବିଜେପି କହୁଛି, କଂଗ୍ରେସ ଆଜି ମଧୁବାବୁଙ୍କ ଜୟନ୍ତୀରେ ଯିଏ ଉତ୍କଳ ଗୌରବ ଏବଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ ମଧୁବାବୁଙ୍କ ଜନ୍ମପୀଠରୁ ମଧ୍ୟ ନିର୍ବାଚନ ପ୍ରଚାର ରାହୁଲ ଗାନ୍ଧୀ ତାଙ୍କର ନିର୍ବାଚନ ପ୍ରଚାର ଅଭିଯାନ ଓଡ଼ିଶାରୁ ଆରମ୍ଭ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ସ୍ୱାଭିମାନକୁ ନେଇକରି ବର୍ତ୍ତମାନ କଂଗ୍ରେସ ଗୋଟେ ମେସେଜ ଦେବାକୁ ଚାହୁଁଛି ଭୋଟରମାନଙ୍କୁ ଏବଂ ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଏବଂ ଆଜିଠାରୁ ଆଉ ଭଲ ଦିନ ହୁଏତ କଂଗ୍ରେସକୁ ଏଭଳି ଭଲ ଦିନ ମିଳି ପାରିନଥାନ୍ତା, କାରଣ ଆଜି ମଧୁବାବୁଙ୍କ ଜୟନ୍ତୀ ଏବଂ ମଧୁବାବୁଙ୍କ ଜନ୍ମପୀଠ ଯେଉଁ ସତ୍ୟଭାମାପୁର, ସେହିଠାରୁ ହିଁ ରାହୁଲ ଗାନ୍ଧୀ ତାଙ୍କ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିବେ। ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ଯିଏ ଅଛନ୍ତି, କଟକ ନଗର ଯୁବ କଂଗ୍ରେସର ସଭାପତି ଅଛନ୍ତି ବିପ୍ଳବ ଶିଳାଦିତ୍ୟ। ତାଙ୍କଠୁ ବୁଝିବା ଯେ ପ୍ରକୃତ ରାହୁଲ ଗାନ୍ଧୀଙ୍କର କେତେ ସମୟର ପ୍ରୋଗ୍ରାମ ଏଠି ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କାର୍ଯ୍ୟକ୍ରମ ଏକ୍ଜାକ୍ଟଲି ରହିଛି ରାହୁଲ ଗାନ୍ଧୀଙ୍କର ଏଠି।
ମୋଟାମୋଟି ଭାବେ ଆପଣ ସମସ୍ତେ ଜାଣିଥିବେ, ଆଜି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 176ତମ ଜନ୍ମ ଜୟନ୍ତୀରେ ରାହୁଲ ଗାନ୍ଧୀ ଆସିକି ମଧୁବାବୁଙ୍କୁ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। 12ଟା 15ରେ ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ଆସିକି ଲ୍ୟାଣ୍ଡ କରିବ ଏଠି ସତ୍ୟଭାମାପୁରରେ। ତାପରେ 12ଟା 20ରେ ସେ ଆସିକି ମଧୁବାବୁଙ୍କ ଏଠି ଗାର୍ଲାଣ୍ଡିଂ କରିବେ। ତାପରେ ଯିବେ ତାଙ୍କ କୁଟୀର ବୁଲିବେ। ସେଠି କିଛିଟା ଛୁଆ ଅଛନ୍ତି, ଛୋଟ ଛୁଆ 40-50 ଜଣ, ତାଙ୍କୁ ଭେଟିବେ। ତାପରେ ସେ ଯିବେ ଭାରି କୁଳିଆ ପଡ଼ିଆ, ସେଠି ତାଙ୍କର ସମାବେଶ ରହିଛି, ନ୍ୟାୟ ସମାବେଶ।
ଆମେ ଗୋଟେ ଦେଖୁଛୁ ଯେ ଯଦି ଆମେ ବିଜେପି କଥା କହିବା, ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କର ମୁଖ୍ୟ ପ୍ରସଙ୍ଗ ଏଥର ଓଡ଼ିଆ ଅସ୍ମିତା। ତ ମଧୁବାବୁଙ୍କର ଜୟନ୍ତୀରେ ମଧୁବାବୁଙ୍କ ଜନ୍ମପୀଠରୁ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କର ନିର୍ବାଚନ ପ୍ରଚାର ଓଡ଼ିଶାରେ ଆରମ୍ଭ କରୁଛନ୍ତି, କ'ଣ ମେସେଜ ଦେବାକୁ ଏକ୍ଜାକ୍ଟଲି କଂଗ୍ରେସ ଚାହୁଁଛି?
ମେସେଜ ହେଲା ଲାଉଡ୍ ଆଣ୍ଡ କ୍ଲିଅର୍ ଆଜ୍ଞା। ରାହୁଲ ଗାନ୍ଧୀ ଅବିକା ଭାରତବର୍ଷରେ ଯେତେ ଆପଣ ଦେଖିଦିଅ ନେତା, କୌଣସି ଜାଗାରେ ମୋଦି ଖାଲି ମିଛ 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 କହିକି ଭୋଟ ନେଉଛନ୍ତି, ପ୍ରଚାର କରୁଛନ୍ତି, ଓଡ଼ିଆ ଏଠି ଆସିକି ଓଡ଼ିଶାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଜାଣିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅବଦାନ ଓଡ଼ିଶାର ଗଠନ ପ୍ରତି ସେଇ ହିସାବରେ ରାହୁଲ ଗାନ୍ଧୀ ଆଜି ଆସିକି ପହଞ୍ଚୁଛନ୍ତି, ଯୁବକମାନଙ୍କର ନ୍ୟାୟ ପାଇଁ କଥା ହେବେ, ଚାଷୀମାନଙ୍କ ନ୍ୟାୟ ପାଇଁକି, ମହିଳାମାନଙ୍କ ନ୍ୟାୟ ପାଇଁକି। ଏବଂ ଆଜି ସେଇଥିପାଇଁକି ଏହି ପରିପ୍ରେକ୍ଷୀରେ ମଧୁବାବୁ ଯେହେତୁ ଓଡ଼ିଶାର ଗଠନରେ ସବୁଠାରୁ ପ୍ରମୁଖ ଭୂମିକା ତାଙ୍କର ଥିଲା, ସେ ତାଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ନିଶ୍ଚିତ ଭାବରେ ଆପଣ ବିପ୍ଳବ ଶିଳାଦିତ୍ୟଙ୍କଠୁ ଶୁଣୁଥିଲେ, ଯିଏ କଟକ ନଗର ଯୁବ କଂଗ୍ରେସର ସଭାପତି ଅଛନ୍ତି। ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଟିକେ କ୍ୟାମେରା ପର୍ସନ ଦେଖେଇବେ ଯେ କାର୍କେଡ଼ ରିହର୍ସାଲ ଆରମ୍ଭ ହୋଇଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି SPG ମାନେ ସ୍ପେଶାଲ ପ୍ରୋଟେକ୍ସନ୍ ଗାର୍ଡ଼ ଯେଉଁମାନେ ଅଛନ୍ତି ସେମାନେ ଆସିକି ପହଞ୍ଚିଛନ୍ତି। ଏବଂ ରାହୁଲ ଗାନ୍ଧୀ କିଭଳି ଆସିବେ, ତାଙ୍କର ଯେତେବେଳେ ହେଲିକପ୍ଟର ଲ୍ୟାଣ୍ଡ କରିବ, ହେଲିକପ୍ଟର ଲ୍ୟାଣ୍ଡ କରିବା ପରେ କିଭଳି କାର୍କେଡ଼ରେ ଆସିବେ ଏବଂ ପାଇଲଟିଂ କରିକି ରାହୁଲ ଗାନ୍ଧୀକୁ ଏଠିକି ଅଣାଯିବ। କାରଣ ଯେଉଁ ଜାଗାରେ ହେଲିକପ୍ଟର ଲ୍ୟାଣ୍ଡ କରିବ ସେ ଜାଗାରୁ ପାଖାପାଖି 1 କିଲୋମିଟର ଆସିବାକୁ ପଡ଼ିବ, ଗାଡ଼ିରେ ଆସିବେ ରାହୁଲ ଗାନ୍ଧୀ। ତେଣୁ ସେଥିପାଇଁ କାର୍କେଡ଼ ରିହର୍ସାଲ ଆରମ୍ଭ ହୋଇଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, SPGର ଯେଉଁ ସୁରକ୍ଷାକର୍ମୀମାନେ ଆସି ପହଞ୍ଚନ୍ତି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ଆସି ପହଞ୍ଚନ୍ତି, IRB Indian reserve battalion ତାଙ୍କର IRBର ଯେଉଁ ଯବାନମାନେ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ସ୍ୱତନ୍ତ୍ର ଭାବରେ କାର୍କେଡ଼ ରିହର୍ସାଲ କରାଯାଇଛି କିଭଳି ଭାବରେ ରାହୁଲ ଗାନ୍ଧୀ ଆସିକି ଏଠି ସୁରକ୍ଷିତ ଭାବରେ ପହଞ୍ଚିବେ, ସୁରକ୍ଷା ବଳୟ ଭିତରେ ରହିକି ପହଞ୍ଚିବେ ଏବଂ ପୁଣି ତାଙ୍କୁ କିଭଳି ଭାବରେ ଏଇ ଜାଗାରୁ କୁଳିଆ ପର୍ଯ୍ୟନ୍ତ ନିଆଯିବ। ବା ଏମିତି ବି ସୂଚନା ଅଛି ଯେ ଯଦି ରାସ୍ତାରେ ଯିବା ସମ୍ଭବ ନ ହୁଏ ତାହେଲେ ଏଇ ଜାଗାରୁ ପୁଣି ହେଲିକପ୍ଟରରେ କୁଳିଆ ପର୍ଯ୍ୟନ୍ତ ଯିବେ ରାହୁଲ ଗାନ୍ଧୀ ଏବଂ ହେଲିକପ୍ଟର କୁଳିଆ ପାଖରେ ହେଲିପ୍ୟାଡ଼ରେ ଅବତରଣ କରିବେ ଏବଂ ସେଠି ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଯଦି କହିବା ରାହୁଲ ଗାନ୍ଧୀଙ୍କର ଇଏ ଗସ୍ତ ଏବଂ ଆର ଯେଉଁ ରାଜନୈତିକ ପ୍ରଭାବ, ନିର୍ବାଚନୀ ପ୍ରଭାବ, ନିଶ୍ଚିତ ଭାବରେ ଗୋଟେ ମେସେଜ ଦେବାକୁ ଓଡ଼ିଶାକୁ ରାହୁଲ ଗାନ୍ଧୀ ଚାହିଁଛନ୍ତି ବା କଂଗ୍ରେସ ଚାହିଁଛି ଯେ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଯିଏ ମଧୁବାବୁ, ତାଙ୍କର ଜନ୍ମପୀଠରୁ ରାହୁଲ ଗାନ୍ଧୀ ତାଙ୍କର ପ୍ରଚାର ଅଭିଯାନ ଯେତେବେଳେ ଆରମ୍ଭ କରୁଛନ୍ତି, ବିଜେପିର ଓଡ଼ିଆ ଅସ୍ମିତାକୁ କାଉଣ୍ଟର କରିବା ପାଇଁ ଏଭଳି ଗୋଟେ ଷ୍ଟ୍ରାଟେଜି ହୁଏତ କଂଗ୍ରେସ ଗ୍ରହଣ କରିଥାଇପାରେ।
ବିଲକୁଲ ବିଲକୁଲ ଦୀପକ, ଇଏ ଗୋଟେ ବଢ଼ିଆ ଦୃଶ୍ୟ ଯେମିତି ଆପଣମାନେ ଦେଖାଉଛନ୍ତି।
ଏବଂ ଅଧିକରୁ ଅଧିକ ସ୍ୱାଭିମାନ।
ଇଏ ପୁରା ପ୍ରସ୍ତୁତି ଏବଂ ଯେଉଁଭଳି ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କେତେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, SPG କୁହନ୍ତୁ, ଯେମିତି ଆପଣ କହୁଥିଲେ ଯେ ସ୍ଥାନୀୟ ପୋଲିସଙ୍କ କଥା କୁହନ୍ତୁ, ସ୍ପେଶାଲ ପୋଲିସ ଫୋର୍ସ କଥା କୁହନ୍ତୁ, ବାଟାଲିୟନ କଥା କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରାହୁଲଙ୍କ ପାଇଁ ଆମେ ଜାଣିଛେ ଯେଉଁଭଳି ଭାବରେ ରହେ ତାଙ୍କର ସୁରକ୍ଷା ବ୍ୟବସ୍ଥା। ତେଣୁ ଏକୁ ନେଇକି ସବୁକିଛି ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରାହୁଲ ଗାନ୍ଧୀ କେତେବେଳେ ଆସିକି ପହଞ୍ଚିବେ।
ସାଲେପୁର ସତ୍ୟଭାମାପୁର ଯୋଉଠିକି ରାହୁଲ ଗାନ୍ଧୀ ଯିବେ, ଯୋଉଠି ପ୍ରସ୍ତୁତି ବି ଜୋରଦାର କରାଯାଇଛି କଟକର ସତ୍ୟଭାମାପୁର। ସରୋଜ, ଆପଣ ସେଠି ଅଛନ୍ତି, କିଭଳି ଦେଖୁଛନ୍ତି ପରିବେଶ, କ'ଣ କେମିତି ପ୍ରସ୍ତୁତି ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି? ରାହୁଲ ଗାନ୍ଧୀ ଯିବେ, ନେତା କର୍ମୀ କେତେ ଉତ୍ସାହିତ ସେଇଠି ପହଞ୍ଚିଛନ୍ତି, କିଭଳି ଦେଖୁଛନ୍ତି ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉଠି ରାହୁଲ ଗାନ୍ଧୀ ଉଦ୍ବୋଧନ ରଖିବେ ସାଲେପୁରର ଯୋଉ କୁଳିଆ ପଡ଼ିଆ ଅଛି ସେ ପଡ଼ିଆରେ ଅଛୁ। ଆପଣ ଦେଖିପାରୁଥିବେ ମଞ୍ଚ ପୁରାପୁରି ପ୍ରସ୍ତୁତ, ନେତା ମଧ୍ୟ ସବୁ ଆସିବା ଆରମ୍ଭ କଲେଣି। ଅପେକ୍ଷା ରହିଛି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ, ଯାହା ସମୟ ଅଛି ପାଖାପାଖି ରାହୁଲ ଗାନ୍ଧୀ ଏଠି 12:30 ସମୟରେ ପାଖାପାଖି ପହଞ୍ଚିବେ। ଏପଟେ ଦେଖିବେ ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ଯେ କାରଣ ଏଠି ପାଖାପାଖି 50,000ରୁ ଉର୍ଦ୍ଧ୍ୱ କର୍ମୀଙ୍କର ଆୟୋଜନ କରାଯାଇଛି। ପାଖାପାଖି ଉପକୂଳ ଯେଉଁ ଅଞ୍ଚଳ ରହିଛି ପାଖାପାଖି 5 ସଂସଦୀୟ କ୍ଷେତ୍ରର ଯଦି କୁହାଯାଇପାରିବ 35 ନିର୍ବାଚନ ମଣ୍ଡଳୀର କର୍ମୀମାନେ ଏଠାକୁ ଆସିବେ ଏବଂ ରାହୁଲଙ୍କ ମନ୍ତ୍ର ଶୁଣିବେ। କାରଣ ଇଲେକ୍ସନର ପ୍ରଚାର କୁହାଯାଉଛି ଓଡ଼ିଶାରେ ରାହୁଲ ଗାନ୍ଧୀ ଆଜିଠାରୁ ଆରମ୍ଭ କଲେ, ଯଦି ବା ଆଗକୁ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଉପକୂଳ ଓଡ଼ିଶାରେ ଆଜିଠାରୁ ମନ୍ତ୍ର ଫୁକୁଛନ୍ତି, କାରଣ ଆଗକୁ ନିର୍ବାଚନୀ ମାହୋଲ ଅଛି। ଆମ ସହିତ ମିଡ଼ିଆ ସେଲ୍ର ମୁଖ୍ୟ ଅଛନ୍ତି ବିଶ୍ୱବାବୁ ଅଛନ୍ତି, ବିଶ୍ୱ ଦାସ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ରାହୁଲ ଗାନ୍ଧୀଙ୍କର ଇମ୍ପାକ୍ଟ କେତେ ପଡ଼ିବ ଉପକୂଳ ଓଡ଼ିଶାରେ ଭାବୁଛନ୍ତି ଆଜିର ଗସ୍ତ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଗସ୍ତ କେବଳ ଉପକୂଳ ନୁହଁ, ପୁରା ଓଡ଼ିଶାରେ ପଡ଼ିବ। କାରଣ ରାହୁଲ ଗାନ୍ଧୀ ହେଲେ ଭାରତବର୍ଷର ନେତା, ଭାରତବର୍ଷର ଜନମାନସର ହୃଦୟରେ ସେ ବର୍ତ୍ତମାନ ବସିଛନ୍ତି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନ୍ୟାୟ ଯାତ୍ରାର ଲଢ଼େଇ ଲଢ଼ିଥିଲେ ରାହୁଲ ଗାନ୍ଧୀ। ପାଦରେ ଚାଲିଥିଲେ ଭାରତବର୍ଷକୁ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ଇଷ୍ଟରୁ ୱେଷ୍ଟ, ସାଉଥରୁ ନର୍ଥ, ପୁରା ଭାରତବର୍ଷର ସବୁ ବର୍ଗ, ଯୁବକଙ୍କର, ମହିଳାଙ୍କର, କୃଷକଙ୍କର, ଶ୍ରମିକର, ଦଳିତ, ଅବହେଳିତ ସବୁ ବର୍ଗ, ଆଦିବାସୀ ସବୁ ବର୍ଗର ଜନତାଙ୍କର ସ୍ୱର ରାହୁଲ ଗାନ୍ଧୀ ପାଲଟିଛନ୍ତି। ତେଣୁ ରାହୁଲ ଗାନ୍ଧୀ ଆଜି ଓଡ଼ିଶାରେ ଏ ନ୍ୟାୟ ସମାବେଶ ହେବ। ଓଡ଼ିଶାରେ ଭ୍ରଷ୍ଟାଚାରୀ ସରକାର, ନବୀନ ସରକାର
ନାଇଁ କୁହାଯାଉଛି କେତେ ଇମ୍ପାକ୍ଟ ପଡ଼ିବ ଭୋଟ
ନିଶ୍ଚିତ ଭାବରେ ତମାମ ଓଡ଼ିଶାରେ କଂଗ୍ରେସ କର୍ମୀ ଉତ୍ସାହିତ, ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଜିର ଏ ଦିନକୁ।
ଭୋଟରେ ପ୍ରତିଫଳିତ ହେବ, କନଭର୍ଟ।
ନିଶ୍ଚିତ ଭାବରେ ଭୋଟରେ ପ୍ରତିଫଳିତ ହେବ,
ନିହାତି ଭାବରେ ଭୋଟରେ ପ୍ରତିଫଳିତ ହେବ। ଆମ ସହିତ ଆଉ ମଧ୍ୟ କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି, ପଦ୍ମାକର ଗୁରୁ ଅଛନ୍ତି। ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେ ଭଲ ନୁହେଁ। ରାହୁଲ ଆସିବା ପରେ ଲାଗୁଛି କି 24ରେ ଅଧିକରୁ ଅଧିକ ସିଟ୍ ଜିତିବ କଂଗ୍ରେସ?
ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ କଥାକୁ ନେଇକି ସାରା ଓଡ଼ିଶାରେ ଗୋଟେ ନୂଆ ମାହୋଲ ଆସିଛି। କାରଣ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କ ଭିତରେ ଯେଉଁ ଅବୈଧ ସମ୍ପର୍କ ଥିଲା, ବର୍ତ୍ତମାନ ସେ ରେଗୁଲାରାଇଜେସନ୍ ହେଇଛନ୍ତି। ସେଇଥିପାଇଁ ଆମେ ବିବାହ ଉତ୍ସବ କରିଥିଲୁ।
ଇମ୍ପାକ୍ଟ କେତେ ପଡ଼ିବ ଭୋଟରେ, କେତେ କନଭର୍ଟ ହେବ?
ଶୁଣନ୍ତୁ, ରାଜନୀତି ପ୍ରତି ଲୋକଙ୍କର ଗୋଟେ ବିତୃଷ୍ଣା ଭାବ ଆସିଯାଇଛି। ବିଜେଡ଼ି ବିଜେପିର ଯେଭଳି ଭାବରେ ତୁ ତୁ ମେର ଶବ୍ଦ, ଦିନରେ ମାନେ କଳି ଏବଂ ରାତିରେ କୋଳାକଳି ଶବ୍ଦକୁ ଦେଖିକି ଲୋକେ ମନସ୍ଥ କରିଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। କଂଗ୍ରେସକୁ ଭୋଟ ଦେବାର ଦୁଇଟି କାରଣ ଅଛି, ଗୋଟିଏ ଗଣତନ୍ତ୍ର ବଞ୍ଚିବ, ଗୋଟିଏ ସମ୍ବିଧାନ ବଞ୍ଚିବ। ଏବଂ ନବୀନ ବାବୁ ଯାହା କହୁଥିଲେ,
ନାଇଁ, କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେ ଭଲ ନାହିଁ। ରାହୁଲ ଆସିଲେ ଏବେଠାରୁ ଯଦି ପ୍ରଚାର ମଙ୍ଗ ଧରନ୍ତି, ଆଗକୁ ହୁଏତ ଅଧିକ ଆସନ ଜିତିପାରେ କଂଗ୍ରେସ।
ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଅବସ୍ଥାରେ ଅଛୁ ଯେ କଂଗ୍ରେସର ଯେଭଳି ଭାବରେ ଭୋଟ ବ୍ୟାଙ୍କ ଦିନକୁ ଦିନ ବୃଦ୍ଧି ପାଉଛି, ଯେଉଁ ଗ୍ୟାରେଣ୍ଟି କାର୍ଡ଼ କରାଯାଇଛି, 5ଟି ଗ୍ୟାରେଣ୍ଟି କାର୍ଡ଼, 25ଟି ନ୍ୟାୟ ଯୋଜନା ଯେଉଁ କରାଯାଇଛି, ଆପଣ ଦେଖିବେ ସେଥିରେ ଯେଭଳି ଭାବରେ କଂଗ୍ରେସ ତାର ମାନିଫେଷ୍ଟୋକୁ ତିଆରି କରିଛି, ଲୋକଙ୍କୁ ସାଧାରଣ ଲୋକଠାରୁ ମଧ୍ୟବିତ୍ତ ଲୋକଠାରୁ ଏବଂ ଆପଣ ଉଚ୍ଚ ବର୍ଗର ଲୋକମାନେ ସମସ୍ତେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼କୁ ପସନ୍ଦ କରୁଛନ୍ତି। କଂଗ୍ରେସ ଘର ଘର ଯାଉଛି ଏବଂ ରାହୁଲଜୀଙ୍କର ତୁଫାନି ଗସ୍ତ ବର୍ତ୍ତମାନ ହେବାକୁ ଯାଉଛି। ଆଜି ପବିତ୍ର ମଧୁବାବୁଙ୍କର 176ତମ ପୁଣ୍ୟ ଜୟନ୍ତୀ। ନବ ଉତ୍କଳର ନିର୍ମାତା ହେଉଛନ୍ତି ଉତ୍କଳ ଗୌରବ କୁଳବୃଦ୍ଧ ମଧୁବାବୁ, ଏବଂ ତାଙ୍କର ଏ ମାଟିରେ ଯେଭଳି ଏକ ସ୍ୱାଭିମାନର କଥା ହେଉଛି, ଗୋଟିଏ ଅଣ ଓଡ଼ିଆ ଆମ ରାଜ୍ୟ
କୁହାଯାଉଛି ମଧୁବାବୁଙ୍କର ଆଜିଠୁ ପ୍ରଚାର ଆରମ୍ଭ ହେଲା ଜନ୍ମ ଜୟନ୍ତୀ।
ମଧୁବାବୁ କଂଗ୍ରେସର ସଦସ୍ୟ ଥିଲେ, ତା ଅପେକ୍ଷା ସେ ଓଡ଼ିଆ ଭାଷା, ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ନେଇକି ସାରା ଭାରତବର୍ଷରେ ଗୋଟିଏ ମାତ୍ର ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ହୋଇଥିଲା। ତେଣୁ ମଧୁବାବୁ ହେଉଛନ୍ତି ପ୍ରାତସ୍ମରଣୀୟ। ତାଙ୍କଠାରୁ ସେ ଆଶିଷ ନେବେ, ଶକ୍ତି ଉର୍ଜା ସଂଗ୍ରହ କରିବେ। ଯେମିତି ମହାତ୍ମା ଗାନ୍ଧିଜୀ ଆସିଥିଲେ ସତ୍ୟଭାମାପୁରକୁ, ମଧୁବାବୁଙ୍କୁ ସାକ୍ଷାତ କରିଥିଲେ, ରାହୁଲ ଗାନ୍ଧୀ ଆସୁଛନ୍ତି ବହୁ ବର୍ଷ ପରେ। ଦେଖନ୍ତୁ, ଏକ ଅଲୌକିକ, ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଉର୍ଜା ନେବେ, ଶକ୍ତି ନେବେ ଏବଂ ଆଜି ସେ ଶକ୍ତିକୁ ଆଜି ନ୍ୟାୟ ଯାତ୍ରାରେ, ନ୍ୟାୟ ଶୋଭାଯାତ୍ରାରେ ଏବଂ ଯେଭଳି ଭାବରେ ସେ ବର୍ଣ୍ଣନା କରିବେ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯୋଉ ରାହୁଲ ଗାନ୍ଧୀ।
ନିଶ୍ଚୟ ସରୋଜ, ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ଆସିକି ପହଞ୍ଚୁଛନ୍ତି କିଭଳି ପ୍ରଭାବ ରହିବ ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ସତ୍ୟଭାମାପୁର ପୁରା ପ୍ରସ୍ତୁତ ଏବଂ କୁଳିଆ ପଡ଼ିଆ ବି ପ୍ରସ୍ତୁତ, ଯେଉଁଠିକି ଗୋଟେ ସଭା ମଞ୍ଚର ଆୟୋଜନ କରାଯାଇଛି। ଏଠି କିଛି ଅଭିଭାଷଣ ରଖିବେ। 12:30ରୁ 1:30 ପର୍ଯ୍ୟନ୍ତ ଏଠି ସାଧାରଣ ସଭାରେ ଯୋଗ ଦେବେ ରାହୁଲ ଗାନ୍ଧୀ।